ଆଜି ଆଲୋଚନା କରିବା +3 second year third semester six paper ସାହିତ୍ୟ ଦର୍ପଣ ଟପିକ୍ରୁ ଅଳଙ୍କାର ବିଷୟରେ ଆଜି ଆଲୋଚନା କରିବା। ଅଳଙ୍କାର 40ଟି ରହିଛି ଏଇଠି। ମୁଁ ପାର୍ଟ 1, ପାର୍ଟ 2 ଏମିତି କରିକି ଭିଡ଼ିଓ ଛାଡ଼ିବି, ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ମୁଁ ଆଜି କେତେଟା ଅଳଙ୍କାର ଛାଡ଼ୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ହେଲା ଯମକ। ମୁଁ ଯେମିତି ଲେଖିଛି ସେମିତି ଲେଖିବେ ଏକ୍ଜାମରେ, ଦେଖିବେ ଭଲ ମାର୍କ ଆସିବ, ମନେ ରଖିବେ। ଦେଖନ୍ତୁ, ଫାଷ୍ଟ ଦେଖିବା ଆମେ ଯମକ। ଯମକର ଲକ୍ଷଣ। ଯମକ ଲେଖିଦେଲେ, ତାପରେ ଲେଖିବେ ଲକ୍ଷଣ। ତାପରେ କ'ଣ ଲେଖିବେ ନା ସତ୍ୟର୍ଥେ ପୃଥଗର୍ଥାୟାଃ ସ୍ୱର ବ୍ୟଞ୍ଜନ ସଂହତେଃ କ୍ରମେଣ ତେନୈବା ବୃତ୍ତି ଯମକಂ ବିନିଗଦ୍ୟତେ। ଦେଖନ୍ତୁ, ତାପରେ ଲେଖିଦେଲେ ଲକ୍ଷଣ ପରେ ଆସିବ ଅର୍ଥ। ଅର୍ଥ କ'ଣ ନା ସେହି ଅର୍ଥଯୁକ୍ତ ହେଉ ବା ଭିନ୍ନାର୍ଥକ ହେଉ, କେତେକ ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣ ଯଦି ସେହି କ୍ରମରେ ଆବୃତ ହୋଇଥାନ୍ତି, ତେବେ ସେଠାରେ ଯମକ ଅଳଙ୍କାର ହୋଇଥାଏ। ହେଇଗଲା। ତାପରେ ଆସିବ ଉଦାହରଣ। ଦେଖ, ଉଦାହରଣ କ'ଣ? ନବ ପଲାଶ ପଲାଶ ବନಂ ପୁରଃ ସ୍ଫୁଟ ପରାଗ ପରାଗତ ପଙ୍କଜಂ ମୃଦୁ ଲତାନ୍ତ ଲତାନ୍ତ ମଲକୟତ୍ ସ ସୁରଭିಂ ସୁରଭିಂ ସୁମନ ଭରେ। ହେଲା। ତାପରେ ଆସିବ ଏଠି, ସେଠାରେ ଶିଶୁପାଳ ବଧ ମହାକାବ୍ୟର ବସନ୍ତ ବର୍ଣ୍ଣନା ହୋଇଛି, ଯେଉଁଥିରେ କି ପଲାଶ ବନ ଗୁଡ଼ିକ ନୂତନ ପଲାଶ ବା ପତ୍ର ଦ୍ୱାରା ଯୁକ୍ତ ହୋଇଥିଲେ ଏବଂ ପଦ୍ମଫୁଲ ଗୁଡ଼ିକ ପରାଗ ରେଣୁ ଦ୍ୱାରା ଯୁକ୍ତ ହୋଇଥିଲେ। ଲତା ଗୁଡ଼ିକର ଅଗ୍ରଭାଗ ସୂର୍ଯ୍ୟକିରଣରେ ଝାଉଁଳି ପଡ଼ିଥିଲେ। ଅନେକ ପୁଷ୍ପର ସୁରଭିରେ ସୁରଭିତ ହୋଇଥିବା ସେହି ବସନ୍ତ ଋତୁକୁ ଶ୍ରୀକୃଷ୍ଣ ରୈବତିକ ପର୍ବତରୁ ଦେଖିଥିଲେ। ଏଇଟା ସର୍ଟ କ୍ୱେଶ୍ଚନ୍ ବି ଆସେ। ରୈବତିକ ପର୍ବତରୁ ଶ୍ରୀକୃଷ୍ଣ କ'ଣ ଦେଖିଥିଲେ, ଏଇଟା ଲେଖିବେ। ଶିଶୁପାଳ ବଧ ମହାକାବ୍ୟର ବସନ୍ତ ବର୍ଣ୍ଣନା ହୋଇଛି, ଯେଉଁଥିରେ କି ପଲାଶ ବନ ଗୁଡ଼ିକ ନୂତନ ପଲାଶ ବା ପତ୍ର ଦ୍ୱାରା ଯୁକ୍ତ ହୋଇଥିଲେ ଏବଂ ପଦ୍ମଫୁଲ ଗୁଡ଼ିକ ପରାଗ ରେଣୁ ଦ୍ୱାରା ଯୁକ୍ତ ହୋଇଥିଲେ। ଲତା ଗୁଡ଼ିକର ଅଗ୍ରଭାଗ ସୂର୍ଯ୍ୟକିରଣରେ ଝାଉଁଳି ପଡ଼ିଥିଲେ। ଅନେକ ପୁଷ୍ପର ସୁରଭିରେ ସୁରଭିତ ହୋଇଥିବା ସେହି ବସନ୍ତ ଋତୁକୁ ଶ୍ରୀକୃଷ୍ଣ ରୈବତିକ ପର୍ବତରୁ ଦେଖିଥିଲେ। ସର୍ଟ କ୍ୱେଶ୍ଚନ୍ ଆସେ, 2 ମାର୍କ, ଲେଖିବେ। ହେଲା। ତାପରେ ଦେଖନ୍ତୁ, ଏଠାରେ ପଲାଶ ପଲାଶ, ପରାଗ ପରାଗ, ଲତାନ୍ତ ଲତାନ୍ତ, ସୁରଭି ସୁରଭି ପଦମାନଙ୍କର ସେହି କ୍ରମରେ ଆବୃତ୍ତି ହୋଇଥିବାରୁ ବା କରାଯାଇଥିବାରୁ ଏଠାରେ ଯମକ ଅଳଙ୍କାର ହେଇଛି। ଦେଖନ୍ତୁ, ମୁଁ ସାଥିରେ ପୁଣି ଷ୍ଟାର୍ଟିଂ ଦେଖାଇ ଦେଉଛି କେମିତି ଲେଖିବେ। ଏଇ ଟାଇପ୍ର ଲେଖିବେ, ଏକ୍ଜାମରେ ଭଲ ମାର୍କ ଆସିବ। ଆଉ ଆସେ ବି ଏକ୍ଜାମରେ ପଡ଼େ ଲଙ୍ଗ କ୍ୱେଶ୍ଚନ୍, 5-6 ମାର୍କର ପଡ଼େ ଏଇଟା। ଏଇଟା ନୁହଁ, ଅଳଙ୍କାରରୁ 5-6 ମାର୍କର ଏମିତି ପଡ଼େ, ଚାରି ପାଞ୍ଚଟା ପଡ଼ିବ, ଆପଣମାନେ ମୁଖସ୍ଥ କରିଦେବେ। ତେବେ ଦେଖନ୍ତୁ, ନେକ୍ସଟ ହେଲା ଶ୍ଳେଷ। ଶ୍ଳେଷର ପୁଣି ଲକ୍ଷଣ, ଶ୍ଳିଷ୍ଟୈ ପଦୈରନେକାର୍ଥାଭିଧାନେ ଶ୍ଳେଷ ଇଷ୍ୟତେ। ହେଲା ଲକ୍ଷଣ, ଶ୍ଳିଷ୍ଟୈ ପଦୈରନେକାର୍ଥାଭିଧାନେ ଶ୍ଳେଷ ଇଷ୍ୟତେ। ତାପରେ ଅର୍ଥ ଆସିବ, ଶ୍ଳିଷ୍ଟ ପଦ ଦ୍ୱାରା ଅନେକ ଅର୍ଥରେ ଅଭିଧାନ ହେଲେ ଶ୍ଳେଷ ନାମକ ଅଳଙ୍କାର ହୋଇଥାଏ। ତାପରେ ଆସିବ ଉଦାହରଣ, ପ୍ରତିକୂଳତାମୁପଗତେ ହିଁ ବିଧୌ ବିଫଳତ୍ୱମେତି ବହୁ ସାଧନତା ଅବଲମ୍ବନାୟ ଦୀନ ଭର୍ତ୍ତୁର୍ଭୂନ୍ ନ ପତିସ୍ୱତଃ କର ସହସ୍ରମପି। ହେଲା। ତାପରେ ଲେଖିବେ ଏଠାରେ, ଏଠାରେ ସାଧାରଣ ଚନ୍ଦ୍ର ପ୍ରତିକୂଳଗାମୀ ହୁଅନ୍ତେ ବହୁ ଚେଷ୍ଟା ବିଫଳତ୍ୱରେ ପରିଣତ ହୁଏ, ଯେପରିକି ଅସ୍ତଗାମୀ ସୂର୍ଯ୍ୟଙ୍କର ସହସ୍ର ହସ୍ତ ଅବଲମ୍ବନ ପାଇଁ ସମର୍ଥ ନୁହନ୍ତି। ଏଠାରେ ବିଧୌ ଶ୍ଳିଷ୍ଟାତ୍ମକ। ଏଠି ହେଲା ଦେଖ, ବିଧ ଶବ୍ଦର ସପ୍ତମୀ ଏକ ବଚନରେ କ'ଣ ଆସିବ? ଭାଗ୍ୟାର୍ଥରେ। ଏଟା ହେଲା ଭାଗ୍ୟା ଅର୍ଥରେ, ମାନେ ଭାଗ୍ୟର ଅର୍ଥରେ ହେଲା ବିଧ, ଆଉ ବିଧୁଟା ହେଲା ଚନ୍ଦ୍ର ଅର୍ଥରେ। ବିଧୁ ଶବ୍ଦର ସପ୍ତମୀ ଏକ ବଚନ, ମାନେ ବିଧୁଟା ହେଲା ସପ୍ତମୀ ଏକ ବଚନର ଭାଗ୍ୟ ଅର୍ଥରେ, ବିଧୁଟା ହେଲା ସପ୍ତମୀ ଏକ ବଚନ ଚନ୍ଦ୍ର ଅର୍ଥରେ। ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ବି ଆସେ। ତାପରେ ଦେଖ, ଭାଗ୍ୟ ବିପର୍ଯ୍ୟୟ ହୁଅନ୍ତେ ବହୁ ଚେଷ୍ଟା ବିଫଳତ୍ୱରେ ପରିଣତ ହୁଏ, ଯେପରିକି ଅସ୍ତଗାମୀ ସୂର୍ଯ୍ୟଙ୍କର ସହସ୍ର ହସ୍ତ ଅବଲମ୍ବନ ପାଇଁ ସମର୍ଥ ନୁହନ୍ତି, ସେହିପରି।
କର ସହସ୍ରମ, ଏହାର ମଧ୍ୟ ଦୁଇଟି ଅର୍ଥ, ଯଥା ସହସ୍ର ହସ୍ତ, ସହସ୍ର କିରଣ। ହେଲା, ତାହେଲେ କର ସହସ୍ରମର ଦୁଇଟି ଅର୍ଥ ରହିଛି, ସହସ୍ର ହସ୍ତ, ସହସ୍ର କିରଣ। ଏଇଟା ମନେ ରଖିବେ। ବିଧ ବିଧୁଟା ସର୍ଟ କ୍ୱେଶ୍ଚନଟା ଆସେ। ବିଧଟା ହେଲା ଭାଗ୍ୟ ଅର୍ଥରେ, ଆଉ ଏଟା ହେଲା ବିଧୁଟା ହେଲା ଚନ୍ଦ୍ର ଅର୍ଥରେ। ତାପରେ ଦେଖ, ଶ୍ଳିଷ୍ଟ ପଦ ଦ୍ୱାରା ଏକାଧିକ ଅର୍ଥ ପ୍ରକାଶ ହୋଇଥିବାରୁ ଏଠାରେ ଶ୍ଳେଷ ଅଳଙ୍କାର ହୋଇଛି। ଏଠାରେ ବିଧୁ ଶବ୍ଦର ଏକାଧିକ ଅର୍ଥ ଏହି ଶ୍ଲୋକରେ ବର୍ଣ୍ଣିତ ହୋଇଛି, ତେଣୁ ଏହା ଶ୍ଳେଷ ଅଳଙ୍କାରର ଅନ୍ତର୍ଭୁକ୍ତ ଅଟେ। ଏମିତି ଲେଖିବେ ଏକ୍ଜାମରେ। ସବୁ ଅଳଙ୍କାରରେ ଏମିତି ଆସିବ, ଲକ୍ଷଣ, ଅର୍ଥ, ଉଦାହରଣ। ହେଲା, ତାପରେ ଏମିତି ଲେଖିବେ। ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଲା ଉପମା। ଉପମାର ପୁଣି ଲକ୍ଷଣ, ସାମ୍ୟମ ବାଚ୍ୟମ ବୈଧର୍ଯ୍ୟମ ବାକ୍ୟୈକ ଉପମାଦୟ। ସାମ୍ୟମ ବାଚ୍ୟମ ବୈଧର୍ଯ୍ୟମ ବାକ୍ୟୈକ ଉପମାଦୟ। ଦେଖ ଅର୍ଥ, ଗୋଟିଏ ବାକ୍ୟରେ ଦୁଇଟି ବସ୍ତୁ ବା ପଦାର୍ଥର ବୈଧର୍ମ୍ୟ ରହିତ ବାଚ୍ୟ ସାଦୃଶ୍ୟକୁ ଉପମା କୁହାଯାଏ। ହେଲା, ତାପରେ ଆସିବ ଉଦାହରଣ, ଚନ୍ଦ୍ର ଇବ ମୁଖମ ଅତୀବ ମନୋହରମ। ଏଠାରେ ଉପମେୟ ମୁଖ ସହିତ ଉପମାନ ଚନ୍ଦ୍ରର ସାଦୃଶ୍ୟ ମନୋହର ରହିତ ହୋଇଛି, ତେଣୁ ଉପମା ଅଳଙ୍କାର ହୋଇଛି। ମୁଖଟି ଯେପରି ଆନନ୍ଦ ଦିଏ, ଚନ୍ଦ୍ର ମଧ୍ୟ ସେପରି ଆନନ୍ଦ ଦିଏ। ମୁଖ ଯେପରି ଗୋଲ, ଚନ୍ଦ୍ର ସେପରି ଗୋଲ। ଏହା ଦୁଇ ବସ୍ତୁର ବୈଧର୍ମ୍ୟ ରହିତ ସାଦୃଶ୍ୟ ଅଟେ, ଯାହାକି ମନୋହରମ ପଦ ଦ୍ୱାରା ବାଚ୍ୟ ହୋଇଛି। ତେଣୁ ଏଠାରେ ଉପମା ଅଳଙ୍କାର ହେଇଛି। ଯଦି ଉପମା ଅଳଙ୍କାର ପଡ଼ିଲା, ଏତିକି ଲେଖିଦେବ। ତାପରେ ଆସିବ ନେକ୍ସଟ, ଚାଲ ଆସିବା ରୂପକ। ରୂପକର ପୁଣି ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ଏକ୍ଜାମରେ ପ୍ରାୟ ଟାଇମ୍ ଆସେ, ଯମକ ବି ଆସେ। ଦେଖନ୍ତୁ ଲକ୍ଷଣ, ରୂପକମ ରୂପିତାରୋପ ବିଷୟ ନିରପନ୍ନ ହେବେ। ଅର୍ଥ ନିଷେଧାର୍ଥ ସରି ନିଷେଧାର୍ଥ ସରି ନିଷେଧାର୍ଥକ ଶବ୍ଦ ରହିତ କ୍ଷେତ୍ରରେ ଗୋଟିଏ ବସ୍ତୁର ଅନ୍ୟ ଗୋଟିଏ ବସ୍ତୁ ଉପରେ ଆରୋପଣ କରାଗଲେ ରୂପକ ଅଳଙ୍କାର ହୋଇଥାଏ। ତାପରେ ଉଦାହରଣ, ଆହବେ ଜଗଦ୍ଦୁଦଣ୍ଡ ରାଜମଣ୍ଡଳ ରାହବେ ଶ୍ରୀ ନୃସିଂହ ମହିପାଳ ସ୍ୱସ୍ତ୍ୱସ୍ତୁତବ ବାହବେ। ଏଠି କ'ଣ ହେଇଛି ନା, ଏଠାରେ ରାଜମଣ୍ଡଳ ଉପମେୟ ଓ ଚନ୍ଦ୍ରମଣ୍ଡଳ ଉପମାନ, ପୁନଃ ବାହୁ ଉପମେୟ ଓ ରାହୁ ଉପମାନ, ଉଭୟତ୍ର ଉପମେୟ ଉପରେ ଉପମାନ ଆରୋପ ହୋଇଥିବାରୁ ଏଠାରେ ରୂପକ ଅଳଙ୍କାର ହୋଇଛି। ହେଲା, ଏତିକି ଲେଖିବେ ଯଦି ରୂପକ ଅଳଙ୍କାର ବିଷୟରେ ପଡ଼େ। ନେକ୍ସଟ ଦେଖ ଭ୍ରାନ୍ତିମାନ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଭ୍ରାନ୍ତିମାନ ଏକ୍ଜାମରେ ପଡ଼େ। ଲକ୍ଷଣ, ସାମ୍ୟାମ ଦତ୍ତ ସ୍ମିସ୍ତ ବୁଦ୍ଧି ଭ୍ରାନ୍ତିମାନ ପ୍ରତିଭତଃ। ହେଲା, ସାମ୍ୟମ ସରି ସାମ୍ୟା ଦତ୍ତ ସ୍ମିସ୍ତମ, ହଁ, ସାମ୍ୟା ଦତ୍ତ ସ୍ମିସ୍ତଦ୍ ବୁଦ୍ଧି ସରି ବୁଦ୍ଧି ଭ୍ରାନ୍ତିମାନ ପ୍ରତିଭତତଃ। ହେଲା, ସାମ୍ୟା ଦତ୍ତ ସ୍ମିସ୍ତଦ୍ ବୁଦ୍ଧି ଭ୍ରାନ୍ତିମାନ ପ୍ରତିଭତତଃ। ହେଲା, ଅର୍ଥ କ'ଣ ନା, ପାରମ୍ପରିକ ସାଦୃଶ୍ୟ ଯୋଗୁଁ ଗୋଟିଏ ବସ୍ତୁରେ ଅନ୍ୟ ବସ୍ତୁର କବି ପ୍ରତିଭାଧିତ ଜ୍ଞାନ ଅର୍ଥାତ୍ ଭ୍ରମ ବର୍ଣ୍ଣିତ ହେଲେ ଭ୍ରାନ୍ତିମାନ ଅଳଙ୍କାର କୁହାଯାଇଥାଏ ବା ହୋଇଥାଏ। ହେଲା, ଉଦାହରଣ, ମୁଗ୍ଧା ଦୁଗ୍ଧ ଧିୟା ବାବାಂ ବିଦ୍ୟତେ କୁମ୍ଭ ନଧ ବଲ୍ଲଭାଃ କର୍ଣ୍ଣେ କୈରବ ଶଙ୍କୟା କୁବଳୟಂ କୁର୍ବନ୍ତି କାନ୍ତା ଅପି କର୍କଧ୍ୱ ଫଳମୁଚିନତି ଶବରୀ ମୁକ୍ତା ଫଳାଶଙ୍କୟ ସାନ୍ଦ୍ରା ଚନ୍ଦ୍ରମସ ନ କସ୍ୟ କୁରତେ ଚିତ୍ତ ଭ୍ରମಂ ଚନ୍ଦ୍ରିକା। ସାନ୍ଦ୍ରା ଚନ୍ଦ୍ରମସ ନ କସ୍ୟ କୁରୁତେ ଚିତ୍ତ ଭ୍ରମಂ ଚନ୍ଦ୍ରିକା। ହେଲା, ଏଠାରେ କ'ଣ କହିଛି ନା, ଏଠାରେ ଚନ୍ଦ୍ରିକାର ବର୍ଣ୍ଣ ଅତ୍ୟନ୍ତ ସୁନ୍ଦର ହୋଇଛି। ଧବଳତା ରୂପୀ ସାଦୃଶ୍ୟ ଯୋଗୁଁ ଅବସ୍ତୁରେ ବସ୍ତୁ ଜ୍ଞାନ କରାଯାଇଛି। ଚନ୍ଦ୍ରିକାରେ ଦୁଗ୍ଧ ଭ୍ରମ ଜାତ ହେଉଛି। ଚନ୍ଦ୍ରିକାର ଶୁଭ୍ରତାର ବ୍ୟାପ୍ତି ଯୋଗୁଁ ନୀଳପଦ୍ମ ଶ୍ୱେତପଦ୍ମ ପରି ଓ ବଦରୀ କଳି ମୁକ୍ତାଫଳ ପରି ଜଣା ପଡ଼ିଥାଏ।
ଏଠାରେ ଚନ୍ଦ୍ରକିରଣରେ ଦୁଗ୍ଧର ନୀଳ ପଦ୍ମରେ ଶ୍ୱେତ ପଦ୍ମର ଓ କଦଳୀ ଫଳ, ହଁ, କଦଳୀ ଫଳରେ ମୁକ୍ତା ଫଳର କବି ପ୍ରତିଭତଥିତ ଭ୍ରମ ହୋଇଥିବାରୁ ଭ୍ରାନ୍ତିମାନ ଅଳଙ୍କାର ହୋଇଛି। ହେଲା, ଏଇଟା ହେଲା ଭ୍ରାନ୍ତିମାନ ଅଳଙ୍କାର। ତାପରେ ଆମେ ନେକ୍ସଟ ଦେଖିବା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ଏଟା ବି ଇମ୍ପୋର୍ଟାଣ୍ଟ। ଲକ୍ଷଣ: ଭବେତ୍ ସମ୍ଭାବନା, ସରି, ଭବେତ୍ ସମ୍ଭାବନୋତ୍ପ୍ରେକ୍ଷା ପ୍ରକୃତସ୍ୟ ପରାତ୍ମନା। ଭବେତ୍ ସମ୍ଭାବନୋତ୍ପ୍ରେକ୍ଷା ପ୍ରକୃତସ୍ୟ ପରାତ୍ମନା। ଦେଖ ଅର୍ଥ, କୌଣସି ଉପମେୟକୁ ଉପମାନ ଭାବରେ ସମ୍ଭାବନା କଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉଦାହରଣ କ'ଣ ନା ଉରୁହ କୁରଙ୍ଗ କଦୃଶ୍ୟ ଚଞ୍ଚଳ ଚେଳାଞ୍ଚଳ ଭାତି ସପତାବ୍ଦ କନକମୟେ ବିଜୟସ୍ତମ୍ଭ ସ୍ମରସ୍ୟବ। କ'ଣ? ଏଠାରେ ଏକ ମୃଗନୟନା ନାୟିକାର ଉରୁ ବର୍ଣ୍ଣନା କରାଯାଇଛି। ପବନରେ ହିଲ୍ଲୋଳିତା ଉନ୍ମୁକ୍ତ ଚଞ୍ଚଳ ବିଶିଷ୍ଟ ହୋଇବା ସୌନ୍ଦର୍ଯ୍ୟ ବିଶିଷ୍ଟ ହୋଇଥିବା ଖଞ୍ଜନୟନାର ଜଘନ ସ୍ଥଳ ସତେ ଯେପରି କନ୍ଦର୍ପଙ୍କର ପତାକାଯୁକ୍ତ ସୁବର୍ଣ୍ଣ ଖଚିତ ବିଜୟ ସ୍ତମ୍ଭ ଭଳି ଶୋଭା ପାଉଛି। ଏଠାରେ ଉରୁକୁ ବିଜୟ ସ୍ତମ୍ଭ ଭାବରେ ଅନୁମାନ କରାଯାଉଥିବାରୁ ବା କଳ୍ପନା କରାଯାଇଥିବାରୁ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଅଛି। ହେଲା, ନେକ୍ସଟ ଦେଖିବା। ନେକ୍ସଟ ଦେଖ ଦୀପକ। ଦୀପକର ପୁଣି ଲକ୍ଷଣ: ଅପ୍ରସ୍ତୁତ ପ୍ରସ୍ତୁତୟ ଦୀପକಂ ତୁ ନିଗଦ୍ୟତେ ଅଥ କାରକମେକಂ ସ୍ୟାଦନେକାସୁ କ୍ରିୟାସୁ ଚେତ୍। ହେଲା, ତାର ଅର୍ଥ ଉଭୟ ଅପ୍ରସ୍ତୁତ ଅପ୍ରସ୍ତୁତ ପଦାର୍ଥମାନଙ୍କର ଏକ ଧର୍ମ ସମ୍ବନ୍ଧ ବର୍ଣ୍ଣିତ ହେଲେ ଦୀପକ ଅଳଙ୍କାର ହୋଇଥାଏ। ପୁଣି ଉଦାହରଣ: ବଳାବଲେ ପାଦଧୂନାପି ପୂର୍ବବତ୍ ପ୍ରବାଧ୍ୟତେ ତେନ ଜଗଜ୍ଜିଗୀଷୁଣ ସତୀବ ଯଶିତ୍ୱ ପ୍ରକୃତିଃ ସୁନିଶ୍ଚଳ ପୁମାଂସମଭ୍ୟେତି ଭବାନ୍ତରେଷ୍ୱପି। ହେଲା, ଏହି ଶ୍ଲୋକଟି ଶିଶୁପାଳ ବଧ ମହାକାବ୍ୟର ପ୍ରଥମ ସର୍ଗରୁ ଉଦ୍ଧୃତା। ଏଥିରେ ଶିଶୁପାଳର ପୂର୍ବଜନ୍ମ ପ୍ରସଙ୍ଗରେ ତାର ଅତ୍ୟାଚାରିତା ବର୍ଣ୍ଣିତ ହୋଇଛି। ଏଥିରେ ମନୁଷ୍ୟ ସୁନିଶ୍ଚଳା ପ୍ରକୃତି ଓ ପ୍ରସ୍ତୁତ ଓ ସତୀ ନାରୀ ଅପ୍ରସ୍ତୁତ। ଏଠାରେ ଅଭ୍ୟେତି କ୍ରିୟା ଦ୍ୱାରା ଉଭୟ ପ୍ରକୃତି ଓ ସତୀ ନାରୀଠାରେ ଅନୁଗମନ କ୍ରିୟା ରୂପ ଏକ ଧର୍ମ ସମ୍ବନ୍ଧ ପ୍ରତିପାଦିତ ହୋଇଛି। ତେଣୁ ଏହା ଦୀପକ ଅଳଙ୍କାର ଉଦାହରଣ ଅଟେ। ହେଲା, ଆଜି ଫ୍ରେଣ୍ଡ ଏତିକି ଆଲୋଚନା କରିବା, ଭିଡ଼ିଓ ଲଙ୍ଗ ହେଇଯାଉଛି। ପୁଣି ନେକ୍ସଟ ଭିଡ଼ିଓରେ, ଏଠି ଟୋଟାଲ ହେଲା 41ଟି ଅଳଙ୍କାର ରହିଛି। ମୁଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ହିଁ ମୁଁ ଆଲୋଚନା କରିବି। ନେକ୍ସଟ ଭିଡ଼ିଓ ପୁଣି ଆଉ ଗୋଟେ ଏଇ ଦୀପକ ଅଳଙ୍କାର, ସରି, ଏଇ ଅଳଙ୍କାର ବିଷୟରେ ହିଁ ଆଲୋଚନା କରିବା। ମୋ ସହିତ ଚ୍ୟାନେଲ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ଟି ପ୍ରଥମେ ଯାଇକି ପହଞ୍ଚି ପାରିବ। ଆଉ ଯେଉଁମାନେ ବି ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ପ୍ଲିଜ୍ ଲାଇକ୍ଟେ କମେଣ୍ଟ ନିହାତି କରନ୍ତୁ। ଚାଲନ୍ତୁ, ଏତିକିରେ ଭିଡ଼ିଓ ଏଣ୍ଡ କରିବା।